ସୋ ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଭିଡ଼ିଓ ମୁଁ ଏଠୁ ଷ୍ଟାର୍ଟ କରୁଛି ପୁରା ଗୋଟେ ବଢ଼ିଆ ଫାଙ୍କା ଜାଗାରୁ, ଏଥିପାଇଁ କି ଆଜିର ଦିନ ଆଉ କେବେ ବି ଆମ ଲାଇଫ୍ରେ ଆସିବନି। ଆଜି ଦିନ କେବେ ବି ଆସିବନି ମାନେ ଆଜି ହେଉଛି ଆମର 2025ର ଶେଷ ଦିନ। ଆଉ କାଲି ସକାଳେ ଆଉ ଗୋଟେ ଦିନ ପଳେଇ ଆସିବ, ଆଉ ଗୋଟେ ବର୍ଷ ପଳେଇ ଆସିବ, ଆଉ ଗୋଟେ ଡେଟ୍ ପଳେଇ ଆସିବ। ତ ଏଇଆ ହେଉଛି କଥା। ଆଜିର ଦିନ କେବେ ଭୁଲିବାନି। ମୁଁ କାମ ବ୍ୟସ୍ତ ଟିକେ ରହିଯାଇଛି, ଭିଡ଼ିଓ ମୋର ବହୁତ କମ୍ ଆସୁଛି। ଆଉ ସବୁଠୁ ସ୍ପେଶାଲ୍ କଥା ହେଉଛି, ଆମର ଯେତେ ଯେତେ ବ୍ଲଗିଂ ସବୁ ଚାଲୁଛି, ବ୍ଲଗିଂର ପୂର୍ବରୁ ଗୋଟେ ଭଲ ଇଣ୍ଟ୍ରୋ ମୁଁ ତିଆରି କରିଛି ଆଉ ବଢ଼ିଆ ସେ ସୁଟିଂ ହେଇଥିଲା, ବଢ଼ିଆ ସେ କାମ ହେଇଛି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ପ୍ରତ୍ୟେକ ବ୍ଲଗିଂରେ ଫାଷ୍ଟ ଆଣ୍ଡ ଲାଷ୍ଟରେ ବି ଦରକାର ପଡ଼ିଲେ ମୁଁ ଦେଇ ବି ପାରେ। ଯଦି ଆପଣମାନଙ୍କ କମେଣ୍ଟରେ କହିବେ ନାହିଁ ଭଲ ଲାଗୁଛି, ତ ମୁଁ ଲାଷ୍ଟରେ ବି ଦେବି ତାକୁ ଭିଡ଼ିଓ ଏଣ୍ଡିଂରେ। ଆଉ ଏନ୍ଜୟ କରିବେ। ଆଉ ସମସ୍ତଙ୍କୁ ମୋ ତରଫରୁ, ଲାଇଫ୍ ଅଫ୍ ଅଜିତ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ହାପି ନ୍ୟୁ ଇୟର୍। ଆଉ ଆପଣମାନଙ୍କର ଏଇ ଯେଉଁ ପୂର୍ବ ବର୍ଷଟା ଆସୁଛି, ଆସି ସାରିଥିବ, ମୋ ଭିଡ଼ିଓ ପଡ଼ିଯାଇଥିବ, ଏବେ ଆସି ସାରିଥିବ, ସେ ବର୍ଷ ଆପଣମାନଙ୍କ ପାଇଁ ସବୁବେଳେ ଖୁସି, ସବୁବେଳେ ତ ଖୁସିରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ସବୁବେଳେ, ଆଉ କିଛି ନାହିଁ ଜୀବନରେ। ଆଉ କେବେ କ'ଣ ହେବ ତ ତାର ଠିକ୍ ଠିକଣା ନାହିଁ। ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ଏବେ ଟିକେ ଖାଲି ଯିବି, ଯେହେତୁ ଆଜି ଇଣ୍ଟ୍ରୋଟା ମୁଁ ରିଲିଜ୍ କରୁଛି ମାନେ ନ୍ୟୁ ଇୟର୍ରେ, ଆଉ ଟିକେ ଯିବି, ଖାଲି ଟିକେ ଚିକେନ୍ ଧରିକି ପଳେଇ ଆସିବି, ପକୋଡ଼ା ଫକୋଡ଼ା କରିବା, ଟିକେ କଷା ଫସା କରିଦେବା ନାଇଟ୍ରେ। ନାଇଟ୍ ଟିକେ ସେଲିବ୍ରେସନ୍, ଛୋଟିଆ ଭିଡ଼ିଓଟେ କରିବା, ନାଇଟ୍ ସେଲିବ୍ରେସନ୍ କରିବା, ବାସ୍ ରେଡ଼ି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମେ ଆଗକୁ ଏମିତି ମାଡ଼ି ଚାଲୁ। ଚାଲନ୍ତୁ ବାହାରିବା, ଟିକେ ଛୋଟିଆ ନାଇଁ ସରି, ଟିକେ ଚିକେନ୍ ଧରିବା, ଚିକେନ୍ ଧରିକି ପଳେଇ ଆସିବା। ଆପଣମାନେ ଖୁସି ରହିଲେ ଆମେ ବି ଖୁସି। ଓକେ, ଚલો ଇଣ୍ଟ୍ରୋ ଜଲ୍ଦି ଜଲ୍ଦି ଦେଖି ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ।
As you hit the play, let's feel the wave. It's life of Ajit, it's life of Ajit. Let's get carried away for a minute, hey. It's life of Ajit, it's life of Ajit. We shine, we pray, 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 we shine, we pray. As you hit the play, let's feel the wave. It's life of Ajit, it's life of Ajit. Let's get carried away for a minute, hey. It's life of Ajit, it's life of Ajit.
ତ ସାଙ୍ଗମାନେ, ମୁଁ ଚାଲିଲି ଏବେ ଚିକେନ୍ ପାଇଁ, ପୁରା ରାସ୍ତା ରାସ୍ତା ଚାଲିଲି, ଚିକେନଟାକୁ ଧରିକି ଡାଇରେକ୍ଟ ପଳେଇ ଆସିବି ଘରକୁ। ସନ୍ଧ୍ୟା ବି ପାଖେଇ ଆସିଲାଣି, ଆସିଲା ପରେ ତାପରେ ରୋଷେଇବାସ ହେବ ଆଉ। ତ ସାଙ୍ଗମାନେ, ଇଭିନିଂ ହେଇଗଲା ଆଉ ପ୍ରୋସେସ୍ ସବୁ ଷ୍ଟାର୍ଟ ହେଇଗଲା। ଆଉ ଯାହାର ଡ୍ୟୁଟି ଯାହା, ଆଉ ସବୁବେଳେ ସେ ଡ୍ୟୁଟି ତାଙ୍କର ସବୁ ଚାଲିଛି। ଆଉ ତମ ଡ୍ୟୁଟିଟା କ'ଣ?
ସବୁବେଳେ ଯାହା ଆସିବ ଖାଲି ମୁଁ ଧୁଆ ଧୁଇ କରିବି।
ଧୁଆ ଧୁଇ କରିବ ବାସ୍। ଆଉ ଇଏ ଖାଲି ଲେଗ୍ ପିସ୍ ଆସିଛି ଖାଲି, ମାନେ କଷା କଷି ଟିକେ ପାଇଁ। ଆଉ ସେଟା ଯୋଉ ଧୁଆ ହଉଛି, ଏଟା କେବଳ ଆସିଛି ଟିକେ ପକୋଡ଼ା ପାଇଁ। ଟିକେ ଗରମ ଗରମ ପକୋଡ଼ା ହବ। ଆଉ ଛୋଟ ଛୋଟ ହଁ।
ସେ ଦେଖ ପିସ୍ ଗୁରା ଠିକ କରିଛି ନାଇଁ? ତମେ ଏଗୁରା ଆଣିଥିଲ ଆକୁ।
ଏଇଟା କଷା ପାଇଁ ବା, ସେଟା ତମେ କହୁଛ କେମିତି ପକୋଡ଼ା କରିଦେମି। ମୁଁ ଆଣିଲି ସେଟା ପକୋଡ଼ା ପାଇଁ। ଏ ଯୋଉଟା ଲେଗ୍ ପିସ୍ ଗୁଡ଼ା କହୁଛନ୍ତି ପକୋଡ଼ା କରିବା ପାଇଁ, ସେଟା ହବ କେମିତି? ସିଝିବନି ଭଲସେ। ଏହା ସବୁ ଚାଲିଛି। ଆଉ ଛାତ ଉପରେ ତ ଲାଇଟ୍, ଥଣ୍ଡା ଭୟଙ୍କର ଥଣ୍ଡା, ପୁରା ବରଫ ବର୍ଷିଲା ଭଳିଆ ହେବ ଥଣ୍ଡା ପୁରା। ଆଉ ଛାତ ଉପରେ ତ ଲାଇଟ୍ ଫାଇଟ୍ ଲାଗିଯାଇଛି। ଦେଖିବା ପ୍ରୋସେସ୍ ଆଗକୁ ବଢ଼ୁ, ଆମେ ବି ଆଗକୁ ବଢ଼ିବା। ହଁ, ତୋର ଫେଭରେଟ୍ ଖାଦ୍ୟ କ'ଣ, ଚିକେନ୍ ନା ମଟନ୍?
ଏଁ?
ସବୁବେଳେ ଚିକେନ୍ ଚିକେନ୍ ହଉଛୁ, ଆଜି ମଟନ୍ କ'ଣ?
ମଟନଟା ଶୁଣି ଦେଇଛି ତ, ସମସ୍ତେ ସବୁବେଳେ କହୁଛନ୍ତି ମଟନ।
ଆଚ୍ଛା।
ଶୁଣି ଦେଇଛି।
ପକୋଡ଼ା ଖାଇବୁ ନା ମାନ ପକୋଡ଼ା?
ନା, ମୁଁ ଚିକେନ, ମୁଁ ମଟନ ଖାଇବି।
ଚିକେନ ଖାଇବୁ? ମଟନ୍ ଖାଇବୁ?
ମୁଁ ମଟନ ଥରେ ଦିଥର ଯୋଉ ଖାଇଦେଲା।
ହଁ।
ମଟନ ଥରେ ଦିଥର ଖାଇଦେଲା, ମଟନ ଅର୍ଡର କଲା।
ହଁ।
ଅଦା ରସୁଣ ଛଡ଼ା ହଉଛି।
ନାଇଁ କି?
ପକୋଡ଼ାରେ ପଡ଼ିବ, ଚିକେନରେ ମସଲା ହବ।
ହଁ, ସେପଟେ ତ ବାପା ପକୋଡ଼ା ପାଇଁ ରେଡ଼ି କରୁଛନ୍ତି। ଆଉ ପକୋଡ଼ାଟା ଗୋଳା ହେଉଛି ଏବେ ପକୋଡ଼ା ହେବା ପାଇଁ। ତ ସାଙ୍ଗମାନେ, ଛାତ ଉପରେ ଆସିକି ଆମେ ସମସ୍ତେ ପହଞ୍ଚିଲୁ। ଆଉ ସବୁ ଜିନିଷ ଧୀରେ ଧୀରେ ଆସୁଛି, ଗ୍ୟାସ୍ ଫ୍ୟାସ୍, ଚୁଲା ଫୁଲା ସବୁ ଆସୁଛି। ଏପଟରେ ଚାଲିଛି ସବୁ। ଆଙ୍କ ଦାୟିତ୍ୱ ଆଜି କ'ଣ? ତମ ଦାୟିତ୍ୱଟା ରୋଷେଇର?
ମୋର ଆଜି ଚିକେନ ପକୋଡ଼ାଟା ହବ।
ଶୁଭିଲାନି। ଚିକେନ ପକୋଡ଼ା?
ଚିକେନ ପକୋଡ଼ା ଆଜି ହବ।
ଆଚ୍ଛା, ଚିକେନ ପକୋଡ଼ାଟା ଆଗେ ହବ। ହଁ।
ଷ୍ଟାର୍ଟରଟା ଚିକେନ ପକୋଡ଼ା ରହିବ ନା।
ଆଚ୍ଛା।
ତାପରେ ରୋଷେଇ ହବ।
ହଁ, ରେଡ଼ି ଆଉ ଠିକ୍ ଅଛି।
କ'ଣ ଖୋଲିଲୁ ନା ବଟମଟା?
ତ ଫାଇନାଲି ପକୋଡ଼ା ପାଇଁ ପଡ଼ିଗଲା ଅଏଲ୍ ନା?
ରହିଲା, ମୁଁ ତା ଟୋପିଟା ନେଇକି ଆସେ।
କାର?
ଝିଅ ଟୋପିଟା ଥଣ୍ଡା ହେଇଛି।
ଯା ନେଇ ଆସ, ନେଇ ଆସ। ନା, ତୁ ଯିବା ଦରକାର ନାହିଁ।
ବହୁତ ଅର୍ଡର ଅଛି ତ, ସେଥିପାଇଁ।
ଅର୍ଡର ଆଜି ନା ପ୍ରବଳ ଅର୍ଡର, ସେଥିପାଇଁ ସବୁ ଯିଏ ଯାହା ପାରୁଛି କାଟି ପକେଇଛି, ହେଲା କି?
ମୁଁ କାଟିଥାନ୍ତି, ଲେଟ୍ ହେଇଗଲା।
ତ ସାଙ୍ଗମାନେ, ସବୁ ପୁରା ଏପଟେ ଚାଲିଛି ପୁରା ବ୍ୟବସ୍ଥା। ହଁ, ଖାଇଦେ। ସକ୍ସଟା ବାହାରୁନି, ଏଟା ଟିକେ ସକ୍ସ ବାହାର କରିଦେଲ। ହଁ, ଟିକେ ବାହାର କରିଦିଅ, ଯା ମାମା ବାହାର କରିଦେ। ଗୋଟେ ପକୋଡ଼ାଟା ରେଡି। ଆଉ କେମିତି ହେଇଛି?
ତରକାରୀଟା ଭଲ ହେଇଛି, ଇଏ ଟିକେ କମିଗଲା ଆଉ ଇଏ।
ଲୁଣ।
ଲୁଣ ଟିକେ, ଚାଟ ମସଲା ପଡ଼ିଥାନ୍ତା।
ଓହୋ ହୋ ହୋ, ତୋର ରେଡି ତ? କ'ଣ କହୁଛ ମାମା, ଭଲ ହେଇଛି ତ?
ସୋରିଷ ତେଲ ତରକାରୀ କରୁନା ସେଠି?
ନା।
ପୁରା ବଢିଆ।
ଏପଟେ ବାପା ଆଳୁ ଭାଜୁଛନ୍ତି। କେମିତି ହେଇଛି?
ବଢ଼ିଆ ହେଇଛି।
ଆଚ୍ଛା।
ହଁ, ଡାକୁଛି।
ହୁଁ ହୁଁ
ସେତିକି
ଆଗ କ'ଣ ରୁଟିଟା ହେଇଗଲା କି?
ରୁଟିଟା କରିଦେବା, ତାପରେ ଚିକେନଟା କଷା ହବ।
ଆଚ୍ଛା, ଆଗେ ହଁ, ଚିକେନ ମିସ୍ତ୍ରୀ ହେଉଛି ମମି।
ଚିକେନ ମିସ୍ତ୍ରୀ ଆସିନାହାନ୍ତି ତ? ହଁ, ମମି ଆସିଲେ କରିବ।
ହଁ, ଚିକେନଟା ମମି ଆସିଲେ କରିବି। ଏସବୁ ରୁଟି ଫୁଟି ସାରିଲା ପରେ ତାପରେ ଚିକେନ ମିସ୍ତ୍ରୀ ମମି ଆସିବ। ଆଉ ଫାଇନାଲ ଚିକେନ ମିସ୍ତ୍ରୀ ଆମର ଆସିଗଲେ ନା କ'ଣ ମମି? ହଁ, ଚିନିଟା ପକେଇକି ଟିକେ କଲର୍ ପାଇଁ ହେଁ ରେଡ଼ି କରୁଛି ମମି। ଆଉ
ତେଜପତ୍ର ଦିଟା ଆଣିବି।
ଅଛି, ତା ଦେହରେ ଅଛି।
ଓହୋ, ତମକୁ କ'ଣ ଥଣ୍ଡା ଲାଗୁଛି? ହଁ, ଏ ଥଣ୍ଡା ବାହାରେ ନେକ୍ସଟ ଲେଭେଲ ଥଣ୍ଡା।
4-5 ଖଣ୍ଡେ ରଖିଦିଅ।
ପିଆଜ ପଡ଼ିଗଲା।
ଏନେ ପକା, ଏତିକି ପକେଇଦେ।
ସାଙ୍ଗମାନେ, ଏଠି ଚିକେନଟା ପଡ଼ିଲା, କଷା ହେଲାଣି। ମୁଁ ଟିକେ ତଳକୁ ପଳେଇଥିଲି କାମରେ ନା କ'ଣ ମମି? ବାସ୍ନାଟା ହେଲା, ମୁଁ ତଳୁ ଦୌଡ଼ିକି ଆସିଛି ଉପରକୁ। ଆଉ ରେଡି। ତ ସାଙ୍ଗମାନେ, ଥଣ୍ଡା ତ ଲାଗୁଛି, ଆଉ ଛାତ ଉପରେ ତ ଆମେ ସବୁ ଅଛୁ। ଭାଇର ଗୋଟେ କାମ ପଡ଼ିଯାଇଛି, ଭାଇ ପଳେଇଛି ଟିକେ ଭୁବନେଶ୍ୱର, ତାର ଗୋଟେ ସୁଟିଂ ପଡ଼ିଯାଇଛି, ଆଉ ସୁଟିଂ ପାଇଁ ପଳେଇଛି। ଆଉ ସେଠି ତାର ମାଇକ୍ ଅଛି ଜବରଦସ୍ତିଆ ସବୁବେଳେ, ଆଉ ଅଧିକା ବ୍ଲଗିଂ କିଛି କରିହେଉନି କପିରାଇଟ୍ ପାଇଁ। ଆଉ ସେ ମାଇକ୍ଟା ତାର ସେଠି ବଜେଇ ଭୋଜି ଫୋଜି କରୁଛନ୍ତି ଚାରି ପାଞ୍ଚ ଜାଗା ଛୁଆମାନେ, ଆଉ ସେଥିପାଇଁ କମ୍ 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 ବ୍ଲଗିଂଟା କରାହେଉଛି ଆଉ ଭିଡ଼ିଓ। ଆଉ ଏପଟରେ ମମି ତାର ଜବରଦସ୍ତ ହିସାବରେ ପୁରା କଷି ଚାଲିଛି। ଆଉ ବାସ୍ ବାସ୍, ରେଡ଼ି ହେଇକି ବାହାରୁଛି। ଆଉ ତ ସାଙ୍ଗମାନେ, ବଢ଼ା ବଢ଼ି ରେଡ଼ି ହେଇଗଲା। ଆଉ ପଖାଳ କାର ଆସିଛି ଏଇ ଶୀତ ଦିନେ?
ଏଇ ସେ ଦି ଜଣଙ୍କର, ମାନିରେ ଆଉ ସୁନିରେ।
ହେଁ?
ସୁନିରେ ମାନିରେ।
ପଖାଳ।
ହଁ, ପଖାଳ।
ଯାହା ହଉ, ବଢ଼ା ବଢ଼ି ରେଡ଼ି ହେଇଗଲାଣି, ଖାଇଦେବା, ଖାଇଦେଇକି ବାହାରିଯିବା। ଏଇ ଯୋଉ ଶୀତ ହଉଛି ସାଙ୍ଗମାନେ, ସେ ଶୀତରେ ଆଉ ଇଚ୍ଛା ହେଲାନି ଏଠି ବେଶୀ ସମୟ ଟାଇମ୍ ୱେଷ୍ଟ କରିବା ପାଇଁ। ସେ ଥଣ୍ଡା, ଖାଇଦେବା, ଖାଇଦେଇକି ବାହାରିଯିବା। ଆଜି ବି ମୁଁ କହିଥିଲି, କେବଳ ଇଣ୍ଟ୍ରୋଟା ରିଲିଜ୍ ହେଲା, ସେଥିପାଇଁ ଛୋଟିଆ ବ୍ଲଗ୍ଟା କଲି। ଆଉ ସେଲିବ୍ରେସନ୍ଟା ହେଲା ଆଜି ନ୍ୟୁ ଇୟର୍ଟା, ଆଜି ଆଉ ଏ ଦିନଟା ପଳେଇବ, ସେଥିପାଇଁ କରାହେଲା। ପରେ ପରେ ତ ସବୁ ଆସିବ, ଆଉ ବଢ଼ିଆ ବଢ଼ିଆ ଜିନିଷ ଆସିବ, ଆଉ ନୂଆ ନୂଆ ଅପଡ଼େଟ୍ ଭର୍ସନ୍ ଆସିବ ସବୁ। ଆପରେ ମୁଁ ସବୁ ଚିନ୍ତା କରି ରଖିଛି, ନୂଆ ନୂଆ ଅପଡ଼େଟ୍ ଭର୍ସନ୍ ଆସିବ। କ'ଣ ଆସିବ ଧୀରେ ଧୀରେ ରିଭିଲ୍ ହେବ, ଆପଣମାନେ ଦେଖିବେ। ଆଉ ଖାଲି ଏଇ ଚାଲିବନି ଖିଆ ପିଆ, ଆ ଦେହରେ ଆହୁରି ଆହୁରି ଆସିବ, ମସଲାଦାର ଜିନିଷ ପୁରା ଆସିବ। ୱେଟ୍ କରନ୍ତୁ ଆଉ ୱାଚ୍ କରିଥାନ୍ତୁ ଆଉ ସବସ୍କ୍ରାଇବ୍ କରିଥାନ୍ତୁ ସବୁବେଳେ ଭିଡ଼ିଓ ଚ୍ୟାନେଲକୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାପରେ ଦେଖିବା।
I.
ତ ସାଙ୍ଗମାନେ, ମୋର ଆସିଗଲା ଚିକେନ କଷାକୁ ରୁଟି, ଟିକେ ଖାଇଦେବା। ପୁରା କଷା ହେଇଛି। ଆଉ ଥଣ୍ଡା ଥଣ୍ଡାକୁ ଓ ପୁରା କଷା, ଆଉ ଚିକେନ କଷାଟା ପୁରା।
ବାଦେଇକି ଶୋଇଦେବି।
ରୁଟି ସବୁ ସେ ଥାଳିରେ ନେଇ ଆସ, ପିଆଜ ଦି ଖଣ୍ଡ ରଖିବ ସେଥିରେ।
ଗରମ ଅଛି ନା ପୁରା।
ଅଇଁଠା ସେଟା ଅଲଗା ରଖିଦେଲ ତମେ ଅଇଁଠାଟା ତାଙ୍କର ସେ ଥାଳିଆରେ
ଏଇ ଥାଳିଆଟା
ଧୋଇଦବ ଅଲଗା।
ମୁଁ ଟିକେ।
କେମିତି ଲାଗୁଛି ଟିକେ କୁହ।
ବଢିଆ ହେଇଛି।
ମମି, କେମିତି ହେଇଛି କଷାଟା?
ଟେଷ୍ଟ ହେଇଛି।
ହଁ।
ଭଲ ଟେଷ୍ଟ।
ଭଲ ହେଇଛି ନା ବାବା?
ହଁ, ବଢିଆ ହେଇଛି।
ତୁ ଚିକେନ ଦେଇଛି ନା ଅଛି ନବ ଅଛି।
ନୁହଁ ନା।
ନାଇଁ, ସୋନି।
ସେ ତାଙ୍କର ସେଠି ପଖାଳ ଫଖାଳ ଖାଇକି ପୁରା ଧୂଆଁଧାର ଉଡଉଛନ୍ତି ଆଉ, ନା କି?
ନାଇଁ, ରୁଟି ଅଛି ନା।
ଆଉ ରୁଟି ପଖାଳ ଟିକେ କାହିଁ ଖିଆ ହେଲା?
କଷା ସାଙ୍ଗରେ ପଖାଳଟା ବଢିଆ ଲାଗେ।
ନା, କଷା ସାଙ୍ଗରେ ପଖାଳ ନା କଣ? ଠିକ ଅଛି, ହଉ, ଠିକ ଅଛି ସାଙ୍ଗମାନେ, ଖିଆ ପିଆ ହେଉ, ସରିଯାଉ ସରିଯାଉ, କଥାବାର୍ତ୍ତା ହବା ଆଉ। ନା, ଚିକେନ କେମିତି ହେଇଛି?
ବଢିଆ।
ବଢିଆ ତ? ହାତରେ କହିଦେଲୁ। ଆସ୍, ହଉ, ଖାଇଦେ।